ବାହାର ପିଲାକୁ ତମେ ହାଣିଲ, କାଲି ଆମକୁ ତମେ ଟାର୍ଗେଟ ରଖିଛ, ଆମକୁ ତମେ ହାଣିବ।
ଗୋଟେ ହାଣିଲୁ, ଆମର ଥାନା ପୋଲିସ କେହି କିଛି କରିପାରିବେନି, ଆମେ ଏମିତି ଗୋଟା ଗୋଟା ହାଣିବୁ।
ଯେଉଁମାନେ ଦୋଷୀ ସେମାନେ ସେ ଭିତରେ କାହିଁକି ରହିବେ? କିନ୍ତୁ ସେ ଦୋଷୀମାନଙ୍କ ପାଖରେ ଆମେ ରହିବୁ ନାହିଁ କି ସେ ଦୋଷୀମାନଙ୍କୁ ଆମେ ସେଠି ଟୋଟାଲ ରଖାଇବା ପାଇଁ ଦେବୁ ନାହିଁ। ଆଇନ ହଉ କି କାନୁନ ବି ହଉ, ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେଇକିନା ଘରେ ପଶିକି ସେମାନଙ୍କୁ ବାହାର କରିବୁ। ଆମେ ଆସିଥିଲୁ, ବବୁଲୁର ହତ୍ୟାକାର୍ଯ୍ୟ ହେଇଗଲା ଡିସେମ୍ବର 27 ତାରିଖରେ। ବବୁଲୁ ଡେଥ୍ ହେଲା ନୂଆବର୍ଷ 1ରେ। କିନ୍ତୁ ଆମେ ଯେଉଁ ଯେତିକି ଲୋକଙ୍କ ପାଖକୁ ଚିଠି ପଠେଇଥିଲୁ, ଖୋର୍ଦ୍ଧା ଜିଲ୍ଲାପାଳକୁ ମଧ୍ୟ ପଠେଇଥିଲୁ, କମିଶନ ପାଖକୁ ମଧ୍ୟ ଆସିଥିଲା, କ୍ୟାପିଟାଲ ଥାନାକୁ ମଧ୍ୟ ଯାଇଥିଲା ନା, ଆମେ ଏମିତି ସବୁଆଡ଼େ ସବୁ ପଠେଇଥିଲୁ। କିନ୍ତୁ ଆମେ ଯେଉଁ ଚାହୁଁଛୁ, ଆମର ପିଲା ଛୁଆ ନେଇକି ଆମେ ସେ ବସ୍ତିରେ ରହିପାରିବୁ କି ଆମେ କୁଆଡ଼େ ଯିବୁ? ଆମେ ତ ରହିବୁ ନା। ଆଜି ତମେ ଜଣକୁ ହାଣିଲ, ଯଦି ବାହାର ପିଲା ତ ବାହାର ତମେ ଯାହା କରିଥାନ୍ତ ନା, ବସ୍ତି ପିଲା ବାରମ୍ବାର ଏ ଯେଉଁ କାମ କରୁଛନ୍ତି, ଏଇଟା ଠିକ୍ ନୁହେଁ। କାଲି ବାହାର ପିଲାକୁ ତମେ ହାଣିଲ, କାଲି ଆମକୁ ତମେ ଟାର୍ଗେଟ ରଖିଛ, ଆମକୁ ତମେ ହାଣିବ। ଆମେ କହିବା କଥା, ଆମର ଦାବି ହେଉଛି ଝିଅ ଗୋଟିଏ କଥା, ଯେଉଁମାନେ ଦୋଷୀ ସେମାନେ ସେ ଭିତରେ କାହିଁକି ରହିବେ? କିନ୍ତୁ ସେ ଦୋଷୀମାନଙ୍କ ପାଖରେ ଆମେ ରହିବୁ ନାହିଁ କି ସେ ଦୋଷୀମାନଙ୍କୁ ଆମେ ସେଠି ଟୋଟାଲ ରଖାଇବା ପାଇଁ ଦେବୁ ନାହିଁ। ଆମର ଦାବି ହେଉଛି ସେଇଟା। ଆଉ ଯଦି ସେମାନେ, ଯଦି ଆମେ ସମସ୍ତଙ୍କୁ ଜଣାଇଛୁ, ଯଦି ଆମର କଥା ଦେଖି ବି ନ ଶୁଣନ୍ତି, ମାନେ ଆଇନ ହଉ କି କାନୁନ ବି ହଉ, ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେଇକିନା ଘରେ ପଶିକି ସେମାନଙ୍କୁ ବାହାର କରିବୁ।
ସେମାନେ କେତେ ଦିନ ହେଲା ଆସିକି ରହୁଛନ୍ତି?
ଯେ ଆସିଲାଣି 10-15 ଦିନ ହେଲାଣି।
10-15, ସେମାନେ ଆସିକି ରହିଲେ କିଛି ଅସୁବିଧା ହଉଛି ଆପଣଙ୍କୁ?
ହଁ ଆଜ୍ଞା, ସେ ତ ବାରମ୍ବାର ଯଦି ଆପଣଙ୍କ ପୁଅ ଯଦି ଦୋଷୀ କଲା, ସେ ଜେଲରେ ରହିଲା। ତାଙ୍କ ଭାଇମାନେ ଯୋଉ ରହୁଛନ୍ତି ଏଇଠି, ସେମାନେ ତ ବାରମ୍ବାର ଖଣ୍ଡା ଧରିକି ବୁଲୁଛନ୍ତି। ସେମାନେ ଆଜି ଆମକୁ ହାଣିବେ ନାହିଁ ମାନେ କ'ଣ ଅଛି? ଭୟ ରହିବ କି ନାହିଁ? ଆମ ପିଲା ଝିଅ ଗୁଡ଼ାକ ବାହାରକୁ ଯାଇପାରିବେ ନାହିଁ, ହେଲେ ଆମେ ରହିବୁ କେମିତି?
ଆପଣ ଆଜି କ'ଣ ସିପି ସାର୍ଙ୍କୁ କ'ଣ କହିବେ ଜଣେଇ?
ଆଜ୍ଞା, ଆମେ ଜଣେଇବୁ ସାର୍, ଆମର ଯୋଉ ଆମେ ଯୋଉ ଆପଣଙ୍କୁ ଯୋଉ ସାର୍ଙ୍କୁ ଦେଇଥିଲୁ, ଆମେ ଯୋଉ ଚିଠି ମାଧ୍ୟମରେ ଲେଖିକି ଦେଇଥିଲୁ, ଆମ କଥା ସାର୍ କ'ଣ ଆକ୍ସନ୍ ନେଉଛନ୍ତି?
ସିପି ସାର୍ଙ୍କୁ କ'ଣ?
ଯଦି ସାର୍ କହିବେ ନାଇଁ ଆକ୍ସନ୍ ନେଉଛନ୍ତି କି ନ ନେଉଛନ୍ତି, ତାପରେ ଯାହା ହେବ ସେଟା ଆମେ କହିପାରିବୁନୁ। ଆମ ହାତରେ ଯାହା ହେବ ଆମେ ସେଟା କରିପାରିବୁ।
ସାର୍, ଆସିଥିଲୁ କ'ଣ ବର୍ଷ ଏମିତି ଝାମେଲା ହେଉଛି, କ୍ରିମିନାଲ ଯାକ ରହିକିରି ବସ୍ତିରେ ଗୋଟେ ଗୋଟେ ବର୍ଷକୁ ଥରେ ଗୋଟେ ମୁଣ୍ଡ ନେଉଛନ୍ତି, କହିଲେ ଧମକ ଦେଉଛନ୍ତି, ଦେଖେଇ ଚୁକେଇ କହୁଛନ୍ତି। ଏବେ ଟାର୍ଗେଟ ରଖିଛନ୍ତି ମୋ ଉପରେ ଆଉ ସେ ସବିତା ଉପରେ ଆଉ ଗୌରୀ ବିଲି ଗୋଟେ ସ୍ତ୍ରୀ ତାଙ୍କ ଉପରେ। ଏବେ କହୁଛନ୍ତି ଗୋଟେ ହାଣିଲୁ, ଆମର ଥାନା ପୋଲିସ କେହି କିଛି କରିପାରିବେନି, ଆମେ ଏମିତି ଗୋଟା ଗୋଟା ହାଣିବୁ।
କଣ ଏଇ ବର୍ଷ କାହାକୁ କଣ?
ଏ ବର୍ଷ ନୂଆ ବର୍ଷ ଦିନ ବବୁଲୁ, ସେ ନୟାପଲ୍ଲୀ ଥାନାରେ ସେ ଯାଉଛି, ସେ ବବୁଲୁକୁ ମର୍ଡ଼ର କଲେ। ସେ ଆମରି ବସ୍ତି ପିଲା। ହେଲେ ଆମେ କହିବାରୁ ଆମ ଟାର୍ଗେଟ ରଖିଲେ ଆମ ଉପରେ ଆଉ।
ତ କଣ କମିଶନକୁ କଣ କହିଲେ ଆପଣ?
ଆମେ କମିଶନକୁ ଆମ ଦୁଃଖ ଜଣେଇବାକୁ ଆସିଥିଲୁ ଯେ ଏଇକି ଯେ ଆମେ ଯେଉଁ ଲିଖିତ ହିସାବରେ ଦେଇଥିଲୁ, ଆମର ଏବେ ଯାକେ କାହିଁକି ଆକ୍ସନ୍ ନେଲେ ନାହିଁ? ତେଣୁ କରିକି ଫେର ସେମାନେ ଧମକ ଦେଉଛନ୍ତି, ଫେର ଖଣ୍ଡା ତଲୱାର ନେଇକିରି ବୁଲୁଛନ୍ତି, ଆଉ ତାଙ୍କୁ ତ ବିଶ୍ୱାସ ନାହିଁ ନା। ତେଣୁ କରିକି ଆମେ କମିଶନର ଘେରୁଅ କରିଥିଲୁ ଯେ ଏଇକି ଆମର ତୁରନ୍ତ ଶୁଣନ୍ତୁ।
ମ୍ୟାଡ଼ାମ, ଆପଣ ସାକ୍ଷୀ ପଡ଼ିଲେ ବୋଲି କଣ ଆପଣ ସଜା ପାଇବେ? ଆପଣ ସାକ୍ଷୀ ହେଲେ, ଆପଣ ଜଣେଇଲେ କେମିତି ଭାବରେ ଏ ଯୋଉ ବବୁଲୁଙ୍କ ହତ୍ୟା କରାଗଲା, ସେଥିପାଇଁ ଆପଣଙ୍କୁ ଟାର୍ଗେଟ କରାଯାଉଛି।
ସେଥିପାଇଁ ସାକ୍ଷୀ ବୋଲି କ'ଣ, ଆମେ ତ ବି ସାକ୍ଷୀ ଦେଇନୁ। ଯେମିତି ବସ୍ତି ଲୋକ ଗଲେ, ଆମେ ବି ସେଭଳିଆ ଗଲୁ। ଯଦି ଗଲୁ, ସେଥିପାଇଁ ଆମେ ଟାର୍ଗେଟ ଉପରେ ଆସିଲୁ ଆଉ ଆମେ ହାଣା ଖାଇବୁ ଆଉ।
ଆପଣଙ୍କୁ ଏବେ କଣ କହୁଛନ୍ତି ସେମାନେ?
ଆମକୁ ଧମକ ଦଉଛନ୍ତି, ତିନି ଜଣ ସ୍ତ୍ରୀ ଲୋକକୁ ହାଣିବେ। ସେ ତ କହୁଛନ୍ତି ଯୋଉଆ କରିକି ଦେଖଉଛନ୍ତି ସେଇଆ।
ସେ ଆକ୍ୟୁଜ୍ ତ ଏବେ ଜେଲରେ ଅଛନ୍ତି, ଆଉ କିଏ ତା ବ୍ୟତୀତ?
ତାଙ୍କ ପରିବାର, ସ୍ତ୍ରୀ ଲୋକ, ତାଙ୍କ ପରିବାର ମାନେ ଏସବୁ ନାଟକ କରୁଛନ୍ତି। ଫେରେ ରହିକିରି ଛାତିରେ ହାତ ବାଡ଼େଇକିରି କହୁଛନ୍ତି। ଆଉ ସେ ପରିବାର ମାନେ ଏମିତି କରୁଛନ୍ତି, ଫେରେ ଖଣ୍ଡା ତୋଲା, ତାଙ୍କର ତ ସ୍ତ୍ରୀ ଲୋକମାନେ ହିଁ ହାଣି ଦଉଛନ୍ତି।
ଆପଣ ସୁରକ୍ଷିତ ନାହାନ୍ତି?
ଆମେ ସୁରକ୍ଷା କିଛି ନାହିଁ। ଆମକୁ କ'ଣ ସରକାର ଦଉଛି କି ଅଫିସ ଦଉଛି କି ଥାନା ଦଉଛି? ଆମେ ତ ସବୁ ଜାଗାରେ ଲିଖିତ ହିସାବରେ ଦେଇଛୁ। ଆମର କିଛି ଅଭିଯୋଗ ଏବେ ଯାକେ ଶୁଣୁନାହାନ୍ତି।
ଆପଣ କଣ ଦାବି କଣ ରଖୁଛନ୍ତି?
ଆମେ ଦାବି ରଖିଛୁ ଯେ ତାଙ୍କୁ ଆରେଷ୍ଟ ହଉ ତାଙ୍କ ପରିବାର ସହିତ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.